କାରଖାନା ନିଲାମ ହେଲା, ବିମଲ ଗ୍ରୁପ୍ କିଣିଲା। କୋର୍ଟଙ୍କ ନିର୍ଦ୍ଦେଶରେ ଶ୍ରମିକଙ୍କ ପାଉଣା ବି ଦେଲା। ହେଲେ କାମ ଚାଲିବାରୁ ପାଲା ଆରମ୍ଭ ହେଲା। ଆଙ୍ଗୁଳି ଗଣତି ଶ୍ରମିକଙ୍କୁ ନେଇ ଆନ୍ଦୋଳନ ଚାଲିଲା। ହଁ ଦର୍ଶକ ବନ୍ଧୁ, ବୁଡ଼ି ଯାଇଥିବା ଏକ କାରଖାନାକୁ କିଣି କାମ ଆରମ୍ଭ କରିବା ଏବଂ ବେରୋଜଗାରଙ୍କୁ ନିଯୁକ୍ତି ସୁଯୋଗ ଦେବାକୁ ଯାଇ ନିଜେ ଅଡ଼ୁଆରେ ପଡ଼ିଯାଇଛି ବିମଲ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍। ପୁରା ଘଟଣା ହେଉଛି ଏମିତି। କଟକ ଜଗତପୁରରେ ରହିଥିଲା କସବୋର୍ଡ ନାମକ ଏକ କାରଖାନା, ଯାହା ଖବରକାଗଜ ପାଇଁ ଉଦ୍ଦିଷ୍ଟ କାଗଜ ଇତ୍ୟାଦି ପ୍ରସ୍ତୁତ କରୁଥିଲା। ହେଲେ ବ୍ୟାଙ୍କ ଋଣ ଶୁଝି ନପାରିବାରୁ ଏହି କାରଖାନାକୁ ନିଲାମ କରିଦିଆଯାଇଥିଲା ଏବଂ ନିଲାମୀରେ ଏହି କାରଖାନାକୁ ବିମଲ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରିଜ୍ କିଣିବା ସହ ବ୍ୟାଙ୍କର ସମସ୍ତ ବକେୟା ଋଣ ପରିଶୋଧ କରିଥିଲା। କମ୍ପାନୀ ବିକ୍ରି ହୋଇଯିବାରୁ ରୋଜଗାର ହରାଇଥିବା ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ଦାବି କରିଥିଲେ। ତେଣୁ ଏନ୍ସିଏଲ୍ଟି ବା ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ଅନୁଯାୟୀ କସବୋର୍ଡର କର୍ମଚାରୀ ତଥା ଶ୍ରମିକଙ୍କ ସମସ୍ତ ପ୍ରାପ୍ୟ ବିମଲ ଗ୍ରୁପ୍ ପରିଶୋଧ କରିଥିଲା। କମ୍ପାନୀର ନୂଆ ମାଲିକଙ୍କ କହିବା ଅନୁଯାୟୀ, ଏନ୍ସିଏଲ୍ଟି ଅର୍ଡର ଅନୁସାରେ ଶ୍ରମିକଙ୍କ ସମସ୍ତ ପ୍ରାପ୍ୟ ବାବଦକୁ ସେ 1 କୋଟି 74 ଲକ୍ଷ ଟଙ୍କା ପଇଠ କରିଥିଲେ।
କିନ୍ତୁ ତାଙ୍କ ଯେଉଁ ଡିମାଣ୍ଡ ଅଛି, ସେଇଟା ପୁରା ଇଲିଗାଲ, ଭଏଡ୍, ଠିକ୍ ଅଛି। ଲିଗାଲି କିଛି ବି ନାହିଁ। ତାଙ୍କ ଯେଉଁ ବି payment as per the NCLT order ଥିଲା, ସେ ସବୁ ପେମେଣ୍ଟ କରିଦିଆହେଇଛି। ଟଙ୍କା ଟଙ୍କା ନାକା ପୁରା ପେମେଣ୍ଟ କରିଦିଆହେଇଛି। ବେନିଫିଟ୍ ₹1.74 crores, ଠିକ୍ ଅଛି। ପିଏଫ୍, ଗ୍ରାଚୁଇଟି ସବୁଗୁଡ଼ା ୱାର୍କମ୍ୟାନ୍ ବେନିଫିଟ୍ରେ ସବୁ ଜିନିଷ ଆସିଲା।
ହେଲେ ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ବିମଲ ଗ୍ରୁପ୍ ଯେତେବେଳେ କାରଖାନା ଚଳାଇଲା, ସେତେବେଳେ କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଏଥିରେ ବାଧା ସୃଷ୍ଟି କରୁଛନ୍ତି। ଆଙ୍ଗୁଳି ଗଣତି କିଛି ଶ୍ରମିକଙ୍କୁ ନେଇ କାରଖାନା ଫାଟକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଉଚିତ ପ୍ରାପ୍ୟ ପାଇନଥିବା ଦର୍ଶାଇ ବିଭିନ୍ନ ପ୍ରକାର ସ୍ଲୋଗାନ ମଧ୍ୟ ଦିଆଯାଉଛି। ଏପରିକି କାରଖାନାକୁ ଚଳାଇ ଦେବୁନି, ନିଆଁ ଲଗାଇଦେବୁ ଇତ୍ୟାଦି କହିବା ସହ କମ୍ପାନୀ ମାଲିକଙ୍କୁ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦିଆଯାଉଥିବା ଅଭିଯୋଗ ହୋଇଛି।
ପିଏଫ୍ ଜମା ହେଇନଥିଲା, ସେ କହୁଛନ୍ତି ପିଏଫ୍ ପୁରୁଣା ମାଲିକ ଜମା ନ କଲେ। ତ ଅଗର ପୁରୁଣା ମାଲିକ 5 ବର୍ଷରୁ ପିଏଫ୍ ଜମା ନ କଲେ, ତ ସେମାନେ କ'ଣ କରୁଥିଲେ? ଯେବେ 2017, 18, 16ର ଅଗର ଆମେ ବାଲାନ୍ସ ସିଟ୍ ପୁରୁଣା କମ୍ପାନୀର ଦେଖିବା, ତାହେଲେ 10 କୋଟି ଟଙ୍କା ପ୍ରଫିଟ୍ ଥିଲା। ସେ ପାଇଁ ସେ ମାନେ କ'ଣ ପାଇଁ ଷ୍ଟ୍ରାଇକ୍ କଲେନି? କ'ଣ ପାଇଁ ପୁରୁଣା ମାଲିକକୁ କହିଲେନି କି ଆଜ୍ଞା, ମୋ ପିଏଫ୍ଟା ପଇସା ଜମା କରିନି, ମୋ ଗ୍ରାଚୁଇଟି ଦେଉନ ତୁମେ? ଇଏ କମ୍ପାନୀରେ ଗ୍ରାଚୁଇଟି ଫଣ୍ଡ ନଥିଲା। ଗୋଟେ ଏତେ ବଡ଼ କମ୍ପାନୀ ଆଣ୍ଡ ଗୋଟେ ଗ୍ରାଚୁଇଟି ଫଣ୍ଡ ନଥିଲା। ଆମେ ନିଜ ହକ୍ ଜାଣିବୁ ନାହିଁ କି ମୋ ହକ୍ କ'ଣ ଅଛି, ମୋ ରାଇଟ୍ କ'ଣ ଅଛି, ମୋ ପଇସାଟା ସୁରକ୍ଷିତ ଅଛି କି ନାହିଁ, ମୋ ପଇସାଟା ଗ୍ରାଚୁଇଟି ଜମା ହେଲା କି ନାହିଁ, ମୋ ପିଏଫ୍ ଜମା ହେଲା ନାହିଁ? ବଟ୍ ଆମେ ସେ କରିବୁ ନାହିଁ, ବଟ୍ ନୂଆ ମାଲିକ ନେଇଗଲେ ଆମେ ତାକୁ ହ୍ୟାରେସ୍ କରିବୁ, ୟା ଫ୍ୟାକ୍ଟ୍ରି ଚଲେଇବାକୁ ଦେବୁ ନାହିଁ। ତାଙ୍କ ଦାବି ସେ ଆପଣ ବି ଶୁଣିଲେ କି କହିଲେ କି ଆମେ ଫ୍ୟାକ୍ଟ୍ରି ଚଲେଇ ଦେବୁ ନାହିଁ। ସେ କେବେ କହୁଛନ୍ତି ଆମେ ନିଆଁ ଲଗେଇଦେବୁ, କେବେ ରାଜେଶ ବାବୁକୁ ମାରିଦେବୁ। ଏଇ ଧନ୍ଦା ତ ଚାଲିଛି ଏଠି।
ବର୍ତ୍ତମାନ ସମୟରେ ରାଜ୍ୟରେ ଅନେକ କ୍ଷୁଦ୍ର ଏବଂ ମଧ୍ୟମ ଶିଳ୍ପ ବନ୍ଦ ହୋଇସାରିଥିବା ବେଳେ କସବୋର୍ଡ ଭଳି ବନ୍ଦ ହୋଇଯାଇଥିବା ଏକ କାରଖାନାକୁ କିଣି ନିଯୁକ୍ତି ସୁଯୋଗ ସୃଷ୍ଟି କରିବାକୁ ଉଦ୍ୟମ କରିଥିବା ବିମଲ ଗ୍ରୁପ୍ ଯେଉଁଭଳି ସମସ୍ୟାର ସମ୍ମୁଖୀନ ହେଉଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ କାରଖାନାକୁ ଚଳାଇ ନଦେବା ପାଇଁ କୌଣସି ଏକ ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀର ହୀନ ଚକ୍ରାନ୍ତ ରହିଛି। ତେବେ ସମ୍ପୂର୍ଣ୍ଣ ଆଇନଗତ ପ୍ରକ୍ରିୟାରେ କସବୋର୍ଡକୁ କିଣିବା ଏବଂ ଅଦାଲତଙ୍କ ନିର୍ଦ୍ଦେଶ ଅନୁଯାୟୀ ଶ୍ରମିକଙ୍କ ସବୁକିଛି ପ୍ରାପ୍ୟ ପରିଶୋଧ କରିଥିବା ବିମଲ ଇଣ୍ଡଷ୍ଟ୍ରିଜ୍ କିପରି କାରଖାନା ଚଳାଇ ପାରିବ, ସେ ଦିଗରେ ପ୍ରଶାସନର ହସ୍ତକ୍ଷେପ ଏବଂ ସହଯୋଗ ଜରୁରୀ ହୋଇପଡ଼ିଛି। କଟକରୁ ଆରିଫ ମହାପାତ୍ରଙ୍କ ସହ ଚୌଦ୍ୱାରରୁ ମଳୟ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।